ପାକିସ୍ତାନ ବିପକ୍ଷରେ କିଏ ଖେଳିବ, ପନ୍ତ ନା କାର୍ତ୍ତିକ? ପାକିସ୍ତାନ ବିପକ୍ଷରେ ପନ୍ତଙ୍କୁ କାହିଁକି ମିଳିବ ସୁଯୋଗ? ଜାଣନ୍ତୁ ଏହାର ତିନୋଟି ବଡ଼ କାରଣ। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଭାରତୀୟ ଦଳ ନିକଟରେ ଏକ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି ଯେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ କିଏ ଅଂଶଗ୍ରହଣ କରିବା ଉଚିତ? ଉଭୟ କାର୍ତ୍ତିକ ଏବଂ ପନ୍ତ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟକୁ ଜଣେ ଖେଳାଳିକୁ ବାଛିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅଷ୍ଟ୍ରେଲିଆରେ ଭଲ ରହିଛି ରିଷଭ ପନ୍ତଙ୍କ ରେକର୍ଡ। ଯଦି ଆମେ ଅଷ୍ଟ୍ରେଲିଆରେ ରିଷଭ ପନ୍ତଙ୍କ ରେକର୍ଡ ଉପରେ ନଜର ପକାଇବା, ତେବେ ତାଙ୍କୁ ନିଶ୍ଚିତ ଭାବେ ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ଦିଆଯିବା ଉଚିତ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଐତିହାସିକ ଟେଷ୍ଟ ସିରିଜ୍ ବିଷୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପନ୍ତ ନିଜର ଦ୍ରୁତ ବ୍ୟାଟିଂ ଦ୍ୱାରା ମ୍ୟାଚ୍ର ମୋଡ ମଧ୍ୟ ବଦଳାଇ ଦେଇଥିଲେ। ଏ କାରଣରୁ ପନ୍ତଙ୍କୁ ଅଷ୍ଟ୍ରେଲିଆର ପରିସ୍ଥିତି ବିଷୟରେ ବେଶ ଭଲ ଭାବରେ ଜଣାଥିବ। ସେ ଜାଣନ୍ତି ଯେ ଅଷ୍ଟ୍ରେଲିଆର ବାଉନ୍ସିଂ ପିଚ୍ ସହିତ କିପରି ମୁକାବିଲା କରିବାକୁ ପଡ଼ିଥାଏ। ସେଥିପାଇଁ ପନ୍ତ ଏକ ଉତ୍ତମ ବିକଳ୍ପ ହୋଇପାରିବେ। ବାମହାତୀ ବ୍ୟାଟ୍ସମ୍ୟାନ୍ ହେବାର ଫାଇଦା। ରିଷଭ ପନ୍ତ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ସମଗ୍ର ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍ରେ ଆଉ କେହି ବାମହାତୀ ନାହାନ୍ତି। ଏ କାରଣ ପନ୍ତଙ୍କ ପକ୍ଷ ଏଠାରେ ଭାରି ରହିଛି। ପ୍ଲେଇଂ ଏକାଦଶରେ ଯେତେବେଳେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ସେତେବେଳେ ତାଙ୍କଠାରୁ ବିଭିନ୍ନ ପ୍ରକାର ପ୍ରଦର୍ଶନ ଆସିଥାଏ ଏବଂ ବୋଲରମାନଙ୍କୁ ତାଙ୍କ ବିପକ୍ଷରେ ନିଜର ଲାଇନ୍ ଲେନ୍ଥକୁ ଆଡଜଷ୍ଟ କରିବା କଷ୍ଟକର ହୋଇଥାଏ। ଏହା ବ୍ୟତୀତ ପାକିସ୍ତାନ ପାଖରେ ପ୍ରାୟତଃ ବାମହାତୀ ପେସର ଅଛନ୍ତି। ତେଣୁ ପନ୍ତ ସେମାନଙ୍କ ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି। ଉତ୍ତମ ୱିକେଟ୍ କିପିଂ। ଅଷ୍ଟ୍ରେଲିଆରେ ପିଚ୍ରେ ଖୁବ୍ ବାଉନ୍ସ ହୋଇଥାଏ। ଏ କାରଣରୁ ଏଠାରେ ୱିକେଟ୍ କିପିଂ କରିବା ସହଜ ନୁହେଁ। ଅଭ୍ୟାସ ମ୍ୟାଚ୍ରେ ଆମେ ଦେଖିଲୁ ଦିନେଶ କାର୍ତ୍ତିକ ଅନେକ ସୁଯୋଗ ହାତଛଡ଼ା କରିଛନ୍ତି। ଏଥିସହିତ ପନ୍ତ ଟେଷ୍ଟ ମ୍ୟାଚ୍ ଦ୍ୱାରା ଏଠାରେ ଥିବା ପରିସ୍ଥିତି ସହିତ ଅଭ୍ୟସ୍ତ ହୋଇଯାଇଛନ୍ତି। ଏ କାରଣରୁ ତାଙ୍କ ୱିକେଟ୍ କିପିଂ ଉପରେ ଭଲ ଜ୍ଞାନ ରହିଛି। ତେଣୁ ସେ ପ୍ଲେଇଂ ଏକାଦଶରେ ଏକ ଅଂଶ ହେବା ଉଚିତ। ୱିକେଟ୍ କିପିଂର ମହତ୍ତ୍ୱ ଅଷ୍ଟ୍ରେଲିଆରେ ଖୁବ୍ ଅଧିକ ରହିବ।